ଆକ୍ଚୁଆଲି ମୋ ମୁଣ୍ଡଟା ଟିକେ ବହୁତ ଜୋରରେ ବିନ୍ଧୁଛି। କ'ଣ ଦେହଟା ଆଦୌ ଭଲ ଲାଗୁନି। ମୁଁ ଏବେ ମାନେ ଶୋଇପଡ଼ିବି ଭାବୁଛି, ମୁଣ୍ଡଟା ଭଲ ଲାଗୁନି ଦେହଟା। ତ ମାମା ତାଙ୍କର ଏଠି ସକାଳୁ କଟାକଟି କଲେଣି ରୋଷେଇ କରିବା ପାଇଁ। ଆଜି ତ ମୁଁ ତ ପଳେଇବି, ରହିବିନି। ମାମା ତାଙ୍କର ଯାହା ରୋଷେଇ କରିବେ ଆଉ।
ପୋଟଳ ମିକ୍ସ କରିବା ଆଉ ମାଛ ହବ।
ହଁ, ଆଜି ଆଉ ମୋର ଆଜି ଲଞ୍ଚ ଏଠି ନାହିଁ ଆଉ ଯାହା ଥିଲା ଏତିକି ସରିଲା ଆଉ।
ପଳେଇବୁ, ଆଉ କେବେ ଆସିବୁ?
ଆସିବା ଦେଖିବା ଆଉ, ଏବେ ତ ଆଉ କିଛି ପ୍ଲାନ୍ କରିନି, ଦେଖିବା। ତମେ ନେକ୍ସଟ ଯିବ ଆଉ ନେକ୍ସଟ ଅକ୍ଟୋବରରେ ତମେ ଦୁର୍ଗା ପୂଜା ନା କ'ଣ? ତ ସକାଳୁ ମୋର ଖାଇବା ରେଡ଼ି ହେଇଯାଇଛି। ପଖାଳ, ଆଳୁ ଭଜା, ମାଛ ଭଜା, ବଡ଼ି ଭଜା ଆଉ ଟମାଟର ଚଟଣି। ସକାଳୁ ଟିକେ ପଖାଳଟା ଖାଇକି ଯିବା, ଠିକ୍ ନାହିଁ କେତେବେଳେ ପହଞ୍ଚିବି, ସେଇ ପାଇଁ ପୁରା ହେଭି ଖାଇବାଟା ଖାଇଦେଇକି ପଳେଇବି ଆଉ। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇକି ପୁରା ବାହାରି ପଡ଼ିଛି ଘରୁ, ମାନେ ଯିବି କୋଲକାତା। ଖାଇ ପିଇ ବି ଦେଇଛି, କିନ୍ତୁ ବର୍ଷାଟା ଦେଖନ୍ତୁ କେମିତି ପୁରା ହେଉଛି, ମାନେ ପ୍ରବଳ ଜୋରରେ। ସକାଳୁ ଆହୁରି ଜୋରରେ ବର୍ଷା ହେଉଥିଲା, ଏବେ କିନ୍ତୁ ଟିକେ କମିଛି, ଫିର୍ ବି ବର୍ଷା ହେଉଛି। ଦେଖିବା କ'ଣ କରିବା। ବାପା ତଳେ ଯାଇକି ଗାଡ଼ି ବାହାର କଲେଣି, ଏବେ ବାହାରିବା ଆଉ। चलते, बाय। ठीक। चलो चलो, बाय। ଚାଲ ମାମା, ବାଏ, ଭଲସେ ରହିବ ଆଉ। ଚାଲ ଚାଲ ବାପା, ବାହାରିବା। ହଁ, ଚାଲ।
ଠିକ ଅଛି।
ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ବାଲେଶ୍ୱର ଷ୍ଟେସନ, ପହଞ୍ଚିଗଲୁ। ଆଉ 20 ମିନିଟ୍ ପରେ ଟ୍ରେନ୍ ଆସିବ। ତ ଏବେ ଜଲ୍ଦି ଜଲ୍ଦି ପ୍ଲାଟଫର୍ମକୁ ପଳେଇବା, ତାପରେ ଜର୍ଣ୍ଣି ଷ୍ଟାର୍ଟ ହେବ ଆଉ।
ଟ୍ରେନ୍ ଆସିଗଲା।
ଆଜ୍ଞା।
ଯାଉଛି, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବୁ। ଯାଇ ପହଞ୍ଚି ମୋତେ ଫୋନ୍ କରିବୁ। ଠିକ୍ ଅଛି, ପରଫେକ୍ଟଲି ଟାଇମଲି ଖାଇବୁ। ହେଲା।
ହଁ।
ଓକେ।
ତମେ ବି ଦେହ ଭଲ ଯତ୍ନ ନେବ, ହେଲା। ଚାଲ ତାହେଲେ, ବାଏ।
ଫୋର୍ ପରେ।
ହଁ, ଭୁବନେଶ୍ୱର ହାୱଡ଼ା ଆଉ D4, D4।
ଆଗେଇ ଯିବ।
ନା, D3 ପରେ C1 AC ଗୁଡ଼ା ଷ୍ଟାର୍ଟ ହେଇଯିବ, ବୁଝିପାରୁଛ ନା? ଚାଲ ତାହେଲେ। ତ ସାଙ୍ଗମାନେ, ଏବେ ମୁଁ ଓହ୍ଲେଇ ପଡ଼ିଛି ହାୱଡ଼ା ଷ୍ଟେସନରେ। ଜଷ୍ଟ ଖାଇକି ଟିକେ ଆସିଲି, ସ୍ନାକ୍ସ ଟିକେ। ତାପରେ ରୁମ୍ରେ ଗଲେ କ'ଣ ଟିକେ ମିଲ୍ ଖାଇବା। ଏବେ ଯିବା, ବସ୍ରେ ବସି ପଡ଼ିବି। ଆଉ ଗୋଟେ ମୋବାଇଲ କଭରଟା ଟିକେ ନେଇକି ଯିବାର ଅଛି, କାରଣ ଏଇ ମୋବାଇଲ କଭରଟା ଟିକେ ମାନେ ଛିଣ୍ଡିଗଲା। ତ ଦେଖିକି ସେଇଠୁ ଏଇଠୁ ଷ୍ଟେସନରୁ ଯଦି ଭଲ କଭର ଥିବ ତାହେଲେ ନେଇକି କିଣାକିଣି କରିକି ଏକାଥରେ ରୁମ୍ ପଳେଇବା। ଆଉ ଚାଲନ୍ତୁ, ମୁଁ ରୁମ୍ରେ ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବ୍ୟାକ୍ କଭର୍ ବୁଝିବାକୁ ଯାଇଥିଲି, ଦୁଇ ତିନିଟା ଦୋକାନ ବୁଲିଲି, କିନ୍ତୁ ଏ ମଡ଼େଲଟା ଯେହେତୁ ଟିକେ ହେଇଗଲାଣି 3-4 ବର୍ଷ, 3.5 ବର୍ଷ ଭଳିଆ, ତ ପ୍ରାୟ ତାଙ୍କ ପାଖରେ ଷ୍ଟକ୍ ନାହିଁ। ତ ସେଇଥିପାଇଁ ମୁଁ ଭାବୁଛି ଅନଲାଇନ୍ ଅର୍ଡ଼ର କରିଦେବି। ଆଉ ଏବେ ଯାଉଛି, ବସ୍ ଧରିକି ପଳେଇବି ରୁମ୍କୁ ଡାଇରେକ୍ଟ। ତ ସାଙ୍ଗମାନେ, ଏବେ ଜଷ୍ଟ ବସ୍ରୁ ଓହ୍ଲେଇକି, ଟୋଟୋରୁ ଓହ୍ଲେଇକି ରୁମ୍ ଆଡ଼କୁ ଯାଉଛି।
ମାନେ ଆଜି ଏତେ ଲେଟ୍ କରିଦେଲା, ମାନେ ବସ୍ ତ ବହୁତ ଲେଟ୍ କଲା, ପାଖାପାଖି ଘଣ୍ଟେ ଭଳିଆ। ଆଉ ବସ୍ ପ୍ରବଳ ଭିଡ଼ ଥିଲା, ସିଏ ବି ପୁରା ଜାମ୍ରେ ଧୀରେ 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 ଚଲେଇ ଚଲେଇ ଆସିଲା। ଏବେ ପାଖାପାଖି ସମୟ 4ଟା। ତ ଏବେ ରୁମ୍ ଆଡ଼କୁ ଯାଉଛି, ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଖାଇବି, ତାପରେ ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଏବେ ତ ପୁରା ଫ୍ରେଶ୍ ହେଇକି ଆସିଯାଇଛି। ଖାଇବା ବି ଅର୍ଡ଼ର କରିଦେଇଥିଲି, କାହିଁକି ନା ଖାଇବା ମୁଁ ଆସିଲା ବେଳକୁ ଯେହେତୁ ଲେଟ୍ ହେଇଯାଇଥିଲା, ତ ଯେଉଁଠୁ ମୁଁ ମାନେ ମିଲ୍ ମଗାଏ ସେଠୁ ସିଏ ତ ବନ୍ଦ ହେଇଯାଇଥିଲା। ଆଉ ପାଖରେ ବି ପ୍ରାୟ ରେଷ୍ଟୁରାଣ୍ଟ ଗୁଡ଼ା ସବୁ ବନ୍ଦ, କାରଣ 4ଟା ପାରି ହେଇଯାଇଥିଲା। ତ ସେଥିପାଇଁ ମୁଁ କ'ଣ କରିବି ଭାବିଲି, ଆଉ ତାପରେ ମୁଁ କହିଲି ଅନଲାଇନ୍ ଅର୍ଡ଼ର କରିଦେବା। ଆଉ ତ ଅନଲାଇନ୍ ଅର୍ଡ଼ର କରିଦେଇଥିଲି, ତା ଭିତରେ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଖାଇବା ଏବେ ଆସିଯାଇଛି। ମୁଁ ବିରିୟାନୀ ଅର୍ଡ଼ର କରିଥିଲି, ହାଇଦ୍ରାବାଦୀ ଦମ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା ଖାଇକି କେମିତି ଲାଗୁଛି। ଦେଖନ୍ତୁ, ପୁରା ବିରିୟାନୀ ମୋର ଆସିଯାଇଛି, ପୁରା ରେଡ଼ି। ରାଇତା ବି ଅଛି ଆଉ ସାଲାଡ଼ ବି ଅଛି। ଆଉ ପ୍ରାୟ ବିରିୟାନୀରେ ଏଠି ଗୋଟେ ପିସ୍ ଦୁଇ ପିସ୍ ଚିକେନ୍ ଦିଏ, କିନ୍ତୁ ଏଠି ଏ ତିନି ପିସ୍ କରି କଟ୍ ପିସ୍ ଦେଇଛି। ତ ଖାଇକି ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ତାପରେ ବଢ଼ିଆ ଲାଗୁଛି। ମାନେ ଚିକେନରେ ସ୍ମୋକି ଫ୍ଲେଭରଟା ଅଛି ବୋଧେ। ଦମ୍ ଦେଲା ବେଳେ ବୋଧେ କୋଇଲା କି କ'ଣ ଦେଇକି ଦମ୍ ଦେଇଛନ୍ତି, ତ ସ୍ମୋକି ଫ୍ଲେଭରଟା ଆସୁଛି ବଢ଼ିଆ। ଆଉ ରାଇସ୍ ବି ଭଲ ଅଛି। ଆଉ ଚିକେନ୍ ତ ବଢ଼ିଆ, ମାନେ ତାର ଚିକେନର ଟେଣ୍ଡରନେସଟା ଭଲ ଅଛି। ରାଇତାଟା ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏଇଆ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ମାନେ ଖିଆଖି ସରିଲା, ଗ୍ରୀନ୍ ଟି ଟିକେ ପିଇଦେଲି। ଆକ୍ଚୁଆଲି ମୋ ମୁଣ୍ଡଟା ଟିକେ ବହୁତ ଜୋରରେ ବିନ୍ଧୁଛି, କ'ଣ ପାଇଁ ଜାଣିନି। ମାନେ ଟାୟାର୍ଡ଼ ହେଇଯାଇଛି ବୋଲି ବିନ୍ଧୁଛି କି ମାନେ କାଲିଠୁ ଆକ୍ଚୁଆଲି ଘରେ ବି ଟିକେ ବିନ୍ଧୁଥିଲା ମୁଣ୍ଡଟା। ମୋତେ ଲାଗୁଛି ଘରେ ଯେଉଁ ଟିକେ ଏଇ ବର୍ଷା ପାଗରେ ଟିକେ ଲେଟ୍ରେ ଗାଧେଇ ପଡ଼ିଥିଲି ରାତିରେ, ସେଇଥିପାଇଁ ବୋଧେ ମୁଣ୍ଡଟା ବିନ୍ଧୁଛି ବହୁତ ଜୋରରେ। ତ ଏବେ ମେଡ଼ିସିନ ଖାଇକି ଭାବୁଛି ଶୋଇଯିବି, ଦେହଟା ଆଦୌ ଭଲ ଲାଗୁନି। ତ ଆଜିକୁ ଭିଡ଼ିଓକୁ ଏଇଠି ସେଇଥିପାଇଁ ଏଣ୍ଡ କରୁଛି। ବାହାରେ ଆଉ ଟିକେ ବୁଲାବୁଲି କରିବାକୁ ଯାଇଥାନ୍ତି ଭାବୁଥିଲି, କିନ୍ତୁ ଏବେ ମାନେ ଶୋଇପଡ଼ିବି ଭାବୁଛି, ମୁଣ୍ଡଟା ଭଲ ଲାଗୁନି ଦେହଟା। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।